ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର। ତେବେ ବହୁ ପ୍ରତୀକ୍ଷା ପରେ ଏବେ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ଆମର ଆରମ୍ଭ ହୋଇଯାଇଛି। ତେବେ ଏଇ ଆରମ୍ଭ ହୋଇସାରିଲା ପରେ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆମେ ଏଠି ଡିସ୍କସ୍ କରିବା ଏଇ ଭିଡ଼ିଓରେ। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା? ଏଇ ଭିଡ଼ିଓରେ ପ୍ରଥମେ ଆମେ ଜାଣିବା ଯେ ନିଷ୍ଠା ଟ୍ରେନିଂ ଷ୍ଟାର୍ଟ କରିବାର ସଠିକ୍ ପଦ୍ଧତି କ'ଣ। ଯଦି ଆପଣ ଏପଟ ସେପଟ କରି ନିଷ୍ଠା ଟ୍ରେନିଂ ଷ୍ଟାର୍ଟ କରୁଛନ୍ତି, ତ ଆପଣ 100% କମ୍ପ୍ଲିଟ୍ କଲେ ମଧ୍ୟ ଆପଣଙ୍କ ଆଇଡ଼ିରେ ସେସବୁ ଯଦି ହେଉନଥିବ, ତ ପରେ ଅସୁବିଧା ହେଇପାରେ। ତାପରେ ସେକେଣ୍ଡ କଥା ଯେ ଲିଙ୍କ, ନିଷ୍ଠା ଟ୍ରେନିଂର ଲିଙ୍କ ଏବେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆମକୁ ମିଳିଲାନି, ଆଭେଲେବୁଲ୍ ହେଇସାରିଲାଣି CRCC ମାନଙ୍କ ଥ୍ରୋରେ, HM ମାନଙ୍କ ଥ୍ରୋରେ। ଆଉ ପୁଣି ଦୀକ୍ଷା ଆପ୍ରେ ଲିଙ୍କ ମଧ୍ୟ ଆଭେଲେବୁଲ୍ ହେଇସାରିଲାଣି। ତ ଦୁଇଟା ମଧ୍ୟରୁ କେଉଁ ଲିଙ୍କରେ ଆପଣ ଟ୍ରେନିଂ ନେବେ, ତାର ସଠିକ୍ ଇନଫର୍ମେସନ୍ କ'ଣ, ତାକୁ ଏଠି ଜାଣିବା। ତାପରେ ଟ୍ରେନିଂ କମ୍ପ୍ଲିଟ୍ କରିବା କିପରି ଯଦି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ୟା ପୂର୍ବରୁ ଯଦି ଆମେ ଦୀକ୍ଷା ଆପ୍ରେ ଅନ୍ୟ କୌଣସି କୋର୍ସକୁ ଯଦି ଆମେ ଭୁଲରେ ଜଏନ୍ କରିଯାଇଛେ ବା ତାକୁ ମଧ୍ୟ ଆମେ ଷ୍ଟାର୍ଟ କରିସାରିଛେ, ତ ତାକୁ କ'ଣ କରିବେ, ସେଥିରୁ କିପରି ମୁକୁଳିବେ, ସେସବୁ ଜିନିଷ ଆମେ ଏଠି ଦେଖେଇବୁ। ତାପରେ ଆପଣଙ୍କର କୋର୍ସ କେଉଁଠି ରହୁଛି, ଆପଣ କମ୍ପ୍ଲିଟ୍ କରିସାରିଲା ପରେ ସେ ବିଷୟରେ ଆମେ ଜାଣିବୁ। ଆଉ କୁଇଜ୍ ଆଉ ଯେଉଁ ରହିଛି ସାର୍ଟିଫିକେଟ୍, ଏ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବୁ। ତେଣୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ। ଦୀକ୍ଷା ଆପ୍ ଓପନ୍ କରନ୍ତୁ। ଆପ୍ ଓପନ୍ କରିସାରିଲା ପରେ ପ୍ରଥମେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନାଁରେ ଦୀକ୍ଷା ଆପ୍ଟି ଲଗ୍ଇନ୍ ହେଇକି ଅଛି କି ନାହିଁ। ତ ତାକୁ ଜାଣିବା ପାଇଁ ଏ ଲେଫ୍ଟ ସାଇଡ଼୍ରେ ଥିବା ଯେଉଁ ତିନିଟା ଯେଉଁ ଗାର ଅଛି, ତା ଉପରେ ଆପଣ ଟଚ୍ କରିବେ। ଏଇ ଉପରେ ଦେଖିବେ ଆପଣଙ୍କ ନାଁ ଶୋ କରୁଛି କି ନାହିଁ। ତ ଯଦି ଆପଣଙ୍କ ନାଁ ଶୋ କରୁଛି, ତ ଠିକ୍ ଅଛି। ତାପରେ ଏବେ କଥା ହେଲା ଯେ ଏବେ ଦୁଇ ପ୍ରକାର ଟ୍ରେନିଂ ଆମେ ଏଠି ଆଭେଲେବୁଲ୍ ହେଇପାରିବ। ଗୋଟେ ହେଲା ଯେ ଦୀକ୍ଷା ଆପ୍ରେ ଲିଙ୍କ ଆଭେଲେବୁଲ୍ ଅଛି। ସେକେଣ୍ଡ କଥା ଯେ CRCC ବା HM ବା ଅନ୍ୟ ଟିଚର ମାନେ ଯେ ଗ୍ରୁପରେ ଲିଙ୍କ ଛାଡ଼ିଛନ୍ତି ହ୍ୱାଟ୍ସଆପ୍ ଗ୍ରୁପରେ। ତ ଆମେ ଏଇ ଦୁଇଟା ମଧ୍ୟରୁ କେଉଁ ଲିଙ୍କକୁ ଯାଇକି ଆମେ ଟ୍ରେନିଂ ନେବୁ, ତ ତାର ଡାଉଟ୍ ଯଦି ଅଛି, ଏଇଠି ଆମେ କ୍ଲାରିଫାଏ କରିବା। ଦେଖନ୍ତୁ, ଯଦି ଆପଣ ଡାଇରେକ୍ଟ ଦୀକ୍ଷା ଆପ୍ରେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ଏଇ ଲିଙ୍କରୁ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ତଳେ ଯେଉଁ କୋର୍ସେସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ତ କୋର୍ସେସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଯେତିକି ଅଛି ଏଠି ମାଇ କୋର୍ସ ଲେଖା ହେଇଛି ଉପରେ, ଷ୍ଟୁଡେଣ୍ଟ କୋର୍ସ, ଟିଚର କୋର୍ସ। ତ ଏଠି ଯେଉଁଠି ବି ଖୋଜିଲେ ବି ଆପଣ ଏବେ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ କିଛି ବି ପାଇବେ ନାହିଁ। ତେଣୁ ତା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଏଇ କର୍ଣ୍ଣରରେ ଅଛି, ଏଇ ଫିଲ୍ଟର ବଟନ୍ ଉପରେ ଆପଣ ଟଚ୍ କରିବେ। ସର୍ଚ୍ଚ କଡ଼ରେ ଯେଟା ଯେଉଁ ଅଛି, ଏଠି ଆସିଲା ପରେ ଏଇଠି ବିଭିନ୍ନ ପ୍ରକାର ଜିନିଷ ଆସିବ, ଯେମିତି topic, purpose, medium, class, subject। ଏଇଠି ଅଛି ଅର୍ଗାନାଇଜେସନ୍, 6 ନମ୍ବର ସିରିଆଲ ଅର୍ଗାନାଇଜେସନ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଅପସନ୍ ଆସିବ। ଅପସନ୍ ଆସିଲା ପରେ ଆପଣ ଏଠି ଓଡ଼ିଶା ଯେଉଁ ଅଛି, ତା ଉପରେ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ତଳେ ଯେଉଁ ସିଲେକ୍ଟ ଅଛି, ତ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଆପ୍ଲାଏ କରିସାରିଲା ପରେ ଆପଣ ଦେଖନ୍ତୁ, ଟିଚର୍ସ କୋର୍ସ ଯେଉଁ ଅନେକ ଗୁଡ଼ିଏ ଟିଚର କୋର୍ସ ଥିଲା, କିନ୍ତୁ ଏଇଠି କେବଳ ଓଡ଼ିଶାରେ ଆଭେଲେବୁଲ୍ ହେଉଥିବା ଟିଚର କୋର୍ସ ଗୁଡ଼ିକ ଆପଣଙ୍କୁ ଶୋ କରିବ। ଏବେ ନିଷ୍ଠା ଟ୍ରେନିଂ ପାଇଁ ଫାଷ୍ଟ ତିନିଟା ମଡ୍ୟୁଲ୍ ଯେଉଁ ଏଠି ଆପଣଙ୍କୁ ଶୋ କରିବ। ତ ଏବେ କ'ଣ କରିପାରିବେ? ଏବେ ଡାଇରେକ୍ଟ ଆପଣ ଏଇ ଟିଚର୍ସ କୋର୍ସ ଉପରେ ଆପଣ ଟଚ୍ କଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଠିକି ପ୍ରଥମ ମଡ୍ୟୁଲ୍ ଆମର ଥିଲା ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ ବାୟ ଓଡ଼ିଶା। ତ ଏଇଠି ଆପଣ ଜଏନ୍ କୋର୍ସ ଉପରେ ମାରିଲେ ଆପଣ ଏଇଠି ଟ୍ରେନିଂ ଷ୍ଟାର୍ଟ କରିପାରିବେ। ତା ପୂର୍ବରୁ ଏଠି କୋର୍ସ ମଡ୍ୟୁଲ୍ ଗୁଡ଼ିକ ଅଛି, ଏଗୁଡ଼ା ତାକୁ ଆପଣ ଦେଖିପାରିବେ, କିନ୍ତୁ ଏଇ ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିବେ। ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏବେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରି ଏଇସବୁ ଜିନିଷକୁ ମଡ୍ୟୁଲକୁ ଆଗକୁ ଯାଇପାରିବେ। ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ କଥା ଯେ ଯେଉଁ ଲିଙ୍କ ଯେଉଁ ଦିଆହେଇଥିଲା, ତ ସେଗୁଡ଼ିକୁ ଆପଣ କିପରି ଷ୍ଟାର୍ଟ କରିପାରିବେ, ସେଥିରୁ ଆପଣ କିପରି ଷ୍ଟାର୍ଟ କରିପାରିବେ। ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯାଇଥିବା ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କୁ ଏଇଭଳିଆ ଲିଙ୍କ ମିଳିଥିବ, ତ ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଅପସନ୍ ଆସିବ, ଆପଣ ଦୀକ୍ଷାକୁ ଚୁଜ୍ କରିବେ। ଦୀକ୍ଷାକୁ ଚୁଜ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଜଏନ୍ କୋର୍ସ ବୋଲି ଆସିବ। ତ ସେଇଠି ଆପଣ ଜଏନ୍ କୋର୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଠିକ୍ ସେଇଭଳିଆ ଆଭେଲେବୁଲ୍ ହେଇଯିବ ଦୀକ୍ଷା ଆପ୍ରେ ଆପଣଙ୍କ କଣ୍ଟେଣ୍ଟ। ତ ଆପଣଙ୍କ କଣ୍ଟେଣ୍ଟକୁ ଆପଣ ଦେଖିବେ କିପରି? ଏଇଠି କୋର୍ସେସ୍ ଉପରେ ପୁଣି ଟଚ୍ କଲେ ଆପଣ ଦେଖିପାରିବେ, ଏଇ ମାଇ କୋର୍ସ ଉପରେ ଆପଣଙ୍କର କୋର୍ସ ଗୁଡ଼ିକ ସବୁ ଆଭେଲେବୁଲ୍ ହେଇଯାଇଥିବ ଏଇଭଳିଆ। କିନ୍ତୁ ତାପରେ ଆଉ ଅନ୍ୟ କିଛି ଜିନିଷ ଦେଖାଯାଉଥିବ, ଯେମିତି ଏଠି ପଣ୍ଡିଚେରୀ ଷ୍ଟେଟ୍ରେ କିଛି ଜିନିଷ ଅଛି, ମାଇ କୋର୍ସରେ ରହିଯାଇଛି। ତ ଆପଣ ଯଦି ଆଗରୁ ଭୁଲରେ କିଛି ବି କୋର୍ସକୁ ଆପଣ ଜଏନ୍ କରିଯାଇଛନ୍ତି, ତ ସେଗୁଡ଼ିକ ଏଇଠି ଶୋ କରିବ। ତ ତାକୁ କିପରି ଆପଣ ଡିଲିଟ୍ କରିବେ? ତ ଦେଖନ୍ତୁ, ଏଇଠି ପଣ୍ଡିଚେରୀ ଉପରେ ଆପଣ କ୍ଲିକ୍ କରିବେ ବା ଅନ୍ୟ କୌଣସି ଉପରେ ଯଦି ଆପଣ ନେଇଛନ୍ତି, ଟ୍ରେନିଂ ଷ୍ଟାର୍ଟ କରିଦେଇଥିଲେ ଭୁଲରେ, ତ ତାକୁ ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ଏଠି ଡିଲିଟ୍ ଅପସନ୍ ବୋଲି ଗୋଟେ ଆସିବ। ଏଠି ଡିଲିଟ୍ କଲେ କିନ୍ତୁ ସିଏ ଡିଲିଟ୍ ହେବନି। ଏଠି ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଲିଭ୍ କୋର୍ସ ଆସିବ। ଲିଭ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏଠି ତଳେ କନଫର୍ମ କରିଦେବେ।
କନଫର୍ମ କରିସାରିଲା ପରେ ସେଇ କୋର୍ସଟି ଆପଣଙ୍କ ମାଇ କୋର୍ସରୁ ଅଲରେଡ଼ି ଚାଲିଯିବ। ଏବେ ଦେଖନ୍ତୁ, ତ ଏବେ ଯଦି ଆପଣ କୋର୍ସ ଉପରେ ଯଦି ଆପଣ କ୍ଲିକ୍ କରିବେ, କେବଳ ମାଇ କୋର୍ସ ହିଁ ଶୋ କରିବ, ଆପଣ ଯେ କୋର୍ସରେ ଏଇଠି ଜଏନ୍ କରିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଦୁଇଟି କୋର୍ସ ଶୋ କରୁଛି, ଦୁଇଟି କୋର୍ସ କରୁଛି ନା। ଆପଣ ଯେତେବେଳେ ଏଗୁଡ଼ିକ ସବୁ ଷ୍ଟାର୍ଟ କରିବେ, ସେତେବେଳେ ଆଉ ହଉ ନୂଆ ନୂଆ ସବୁ କୋର୍ସ ଏଇଠି ଶୋ କରିବ। ତ ତାପର କଥା ଯେ ଆପଣ ଟ୍ରେନିଂ ତ ଆଜି କମ୍ପ୍ଲିଟ୍ କରିପାରିବେନି, କାହିଁକିନା ଟ୍ରେନିଂ ଆଜିଠାରୁ ଷ୍ଟାର୍ଟ କରି 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି। ତେଣୁ ଆପଣ ଧୀରେ ଧୀରେ ଟ୍ରେନିଂକୁ କମ୍ପ୍ଲିଟ୍ କରନ୍ତୁ, ଛାନିଆ ହେଇ କମ୍ପ୍ଲିଟ୍ କରନ୍ତୁ ନାହିଁ। ମୋ ତରଫରୁ ଆପଣଙ୍କୁ ସଜେସନ୍ ରହିବ। ୟା ପରେ ଏଇ ଟ୍ରେନିଂ ମଧ୍ୟରେ କୁଇଜ୍ ଅଛି ବା ସେଲ୍ଫ ଆସେସମେଣ୍ଟ ପାଇଁ କିଛି କ୍ୱେଶ୍ଚନ୍ ଅଛି। ଲାଷ୍ଟ ରାଉଣ୍ଡରେ ଆପଣଙ୍କ ସାର୍ଟିଫିକେଟ୍ର ବ୍ୟବସ୍ଥା ଅଛି। ତ ସେଗୁଡ଼ିକ କିପରି ଆପଣ କଭର୍ କରିବେ, ତାକୁ ଆପଣଙ୍କୁ କୋଅପରେଟ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ତ ଦେଖନ୍ତୁ, ଆଜି ଧରାଯାଉ 10 ମିନିଟ୍ କି 15 ମିନିଟ୍ କି ଅଧଘଣ୍ଟେ ଆପଣ ଟ୍ରେନିଂ ନେଲେ, ତାପରେ କୌଣସି କାମରୁ ଆପଣ ମୋବାଇଲ ରଖି ଅନ୍ୟ କୌଣସି କାମ କଲେ, ତ ତାପରେ ଆସି ଦେଖିବେ କିପରି ଯେ ଆପଣ ଟ୍ରେନିଂ କେଉଁଟା ଷ୍ଟାର୍ଟ କରିଥିଲେ ବା କେଉଁଠୁ ରହିଥିଲେ। ତ ଦେଖନ୍ତୁ, ଯେତେବେଳେ ଆପଣ ପୁଣି ଦୀକ୍ଷା ଆପ୍କୁ ଯେତେବେଳେ ଓପନ୍ କରିବେ, ଓପନ୍ କରିସାରିଲା ପରେ ଏଇଠି କୋର୍ସେସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଇଠି ତିନି ପ୍ରକାର କୋର୍ସ ଦେଖେଇବ। ଗୋଟେ ହେଲା ମାଇ କୋର୍ସ, ଆଉ ଗୋଟେ ହେଲା ଷ୍ଟୁଡେଣ୍ଟ କୋର୍ସ, ଆଉ ଟିଚର କୋର୍ସ। ତ ଆପଣଙ୍କର କାମ ହେଲା ଏଇ ମାଇ କୋର୍ସ ଉପରେ କ୍ଲିକ୍ କରିବା। ଏଇ ମାଇ କୋର୍ସ ଉପରେ ଆପଣ ଜାଣିପାରିବେ କେ କେ କୋର୍ସକୁ ଆପଣ ଓପନ୍ କରିଥିଲେ। ତ ଏଇଠି ଦେଖନ୍ତୁ, ଏଇଠି ମାଇ କୋର୍ସରେ ଆମେ କେବଳ ଗୋଟିଏ ମଡ୍ୟୁଲ୍ ଆମେ ଓପନ୍ କରିଥିଲୁ, ଯାହାକୁ କି ଆମେ କମ୍ପ୍ଲିଟ୍ କରିନୁ ବା ଆଗକୁ ଯାଇନୁ। ତ ଏଇଠି ଆପଣ ଟ୍ରେନିଂ କିପରି ନେବେ? କୋର୍ସ ମଡ୍ୟୁଲ୍ ଯେଉଁ ଅଛି, ତ ଏଇ ମଡ୍ୟୁଲ୍ ଓଭରଭ୍ୟୁ ଉପରେ ଆପଣ କ୍ଲିକ୍ କରି ଏ ଉଦ୍ଦେଶ୍ୟ ସମୂହ, ଏସବୁ ଜିନିଷ ଅଛି, ଏ କଣ୍ଟେଣ୍ଟର କିଛି ୟାକୁ ପ୍ଲେ କରିବେ। ପ୍ଲେ ଯେତେବେଳେ କରିବେ, ଆପଣଙ୍କୁ କିଛି କଣ୍ଟେଣ୍ଟ ରହିବ, ତାକୁ ଆପଣ ପଢ଼ିବେ ବା ଆଗକୁ କିଛି ଭିଡ଼ିଓ ମଧ୍ୟ ଅଛି, ତାକୁ ଆପଣ ଦେଖିବେ। ଉଦ୍ଦେଶ୍ୟ ସମୂହରେ ଏଇଠି ଯାହା କିଛି ଅଛି, ତାକୁ ଆପଣ ନୋଟ୍ କରିକି ରଖିପାରନ୍ତି, କାହିଁକିନା ଆଗକୁ କୁଇଜ୍ ଅଛି, ତା ସହିତ ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ପରୀକ୍ଷାର ବ୍ୟବସ୍ଥା ଅଛି। ତାପରେ ହଁ, କହି ରଖେ, ଚକୋଲେଟ୍ ଆପ୍ ଟ୍ରେନିଂ ଠାରୁ ଏ ଦୀକ୍ଷା ଆପ୍, ଏଇ ଯେଉଁ ନିଷ୍ଠା ଟ୍ରେନିଂ ଆପଣଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିବ। ଲକଡାଉନ୍ ପରେ ସ୍କୁଲ ଖୋଲିଲା ପରେ କ୍ଲାସ୍ରେ ଏଗୁଡ଼ିକ ମଧ୍ୟ ଦରକାର ଆସିବ। ତେଣୁ ଆପଣ ଏହାକୁ ନିହାତି ଗୁରୁତ୍ୱ ସହକାରେ ନେବେ ଏହାକୁ। ତାପରେ ଦେଖନ୍ତୁ, ଏଇଠି ରେଟିଂ, ତ ଏଇଭଳିଆ କିଛି ଆସିବ ରେଟିଂ। ଆପଣ ପର୍ସନାଲ ରେଟିଂ ଯେ କଣ୍ଟେଣ୍ଟଟି ଆପଣଙ୍କୁ କିଭଳି ଲାଗିଲା, ତ 5 ଷ୍ଟାରରୁ ଆପଣ ତାକୁ କେତେ ଷ୍ଟାର ରେଟିଂ ଦେବେ, ଆପଣ 1, 2, 3, 4, 5 ଯେକୌଣସି ଉପରେ ଆପଣ କରିପାରିବେ। ତାପରେ ଏଠି ଆସୁଛି, ଫିଡ଼ବ୍ୟାକ୍ ମାଗୁଛି, "Would you like to tell us more?", "Content is inaccurate", "Content is not displayed properly", "Content is not relevant", "Did not help me understand the concept", "There is a technical problem", "Content is insufficient or not there" or other। ତ ଏଇସବୁ ଭିତରୁ ଯଦି କିଛି ଆପଣଙ୍କର କିଛି ଯଦି ଅଛି ଅପସନ୍, ତ ଆପଣ ଏଠି କ୍ଲିକ୍ କରି ସବମିଟ୍ କରିପାରିବେ। କ'ଣ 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 ପ୍ରୋବ୍ଲେମ୍ ରହିଲା ବି ତାପରେ ବକ୍ସ ଅଛି, ଆପଣ ସେଠି ଦେଇପାରିବେ। ଯଦି ଆପଣଙ୍କ କଣ୍ଟେଣ୍ଟ ଭିଜିବୁଲ୍ ହେଉନଥିଲା ବା ନେଟୱାର୍କ ପ୍ରୋବ୍ଲେମ୍ କିଛି ରହୁଥିଲା, ସାଇଟ୍ ଜାମ୍ ରହୁଥିଲା, ଆପଣ କଣ୍ଟେଣ୍ଟକୁ ଆକ୍ସେସ୍ କରିପାରୁନଥିଲେ, ତ ତାର ସେଇଠି ଦେଇଛି କମେଣ୍ଟରେ, ଆପଣ ତାକୁ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ତାକୁ ବ୍ୟାକ୍ କରି ଯାଇ ଆପଣ ଦେଖନ୍ତୁ, ଏଇଠି ଏବେ ଶୋ କରିବ। ଏଇଠି ଯେଉଁ ଦୁଇଟା ଥିଲା, ଦୁଇଟାରୁ ଆମେ ଗୋଟେ କମ୍ପ୍ଲିଟ୍ କରିସାରିଛେ। ଠିକ୍ ସେଭଳିଆ କଣ୍ଟିନ୍ୟୁ ଲର୍ଣ୍ଣିଂ ଉପରେ ମଧ୍ୟ ଆପଣ କ୍ଲିକ୍ କରି ଆପଣ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ। ତ ଏଇଠି ଯଦି ଏବେ ଦେଖିବେ, ଆପଣଙ୍କ ଟ୍ରେନିଂ କମ୍ପ୍ଲିଟସନ୍ 4% ହେଇଯାଇଛି। ଠିକ୍ ସେଇଭଳି ଆପଣ ଯେତେବେଳେ ଗୋଟେ ପରେ ଗୋଟେ ଯେତେବେଳେ କମ୍ପ୍ଲିଟ୍ କରିଚାଲିବେ, ଏଇଠି ଆପଣ 100% କମ୍ପ୍ଲିଟ୍ ହେଇଯିବ। 100% କମ୍ପ୍ଲିଟ୍ ହେଇସାରିଲା ପରେ ଏଇଠି ଆପଣଙ୍କ କୁଇଜ୍ ରହିଛି। ତ କୁଇଜ୍ ମଧ୍ୟ ସେଇ ପରସେଣ୍ଟେଜ୍ ମଧ୍ୟରେ ଯାଉଛି। ତ ସେଲ୍ଫ ଆସେସମେଣ୍ଟ ପାଇଁ କିଛି କ୍ୱଶ୍ଚନ୍ ରହୁଛି, ତାକୁ ଆପଣ ଯଦି ଦେଖିବେ, ତ ତାର ଏଇଠି ଉପରେ କ୍ୱଶ୍ଚନ୍ ଥିବ, ତାର ଚାରୋଟି ଅପସନ୍ ଥିବ। ତ ଚାରୋଟି ଅପସନ୍, ଯଦି ଜଣେ ଶ୍ରବଣ ବାଧିତ ପିଲା ଶ୍ରେଣୀରେ ତାର ଅନ୍ତର୍ଭୁକ୍ତି ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି କମ୍ ଗୁରୁତ୍ୱପୂର୍ଣ୍ଣ ହେବ? ଯଦି କୌଣସି କାରଣରୁ ଆମେ ଭାଷା ଯୋଗାଯୋଗ ଏବଂ ଆଉ କ'ଣ ଅଛି, ଏଠି ଡିଟେଲ୍ସ ଶୋ କରୁନି, କେମିତି ତାକୁ ଦେଖିବା ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଚେଷ୍ଟା କରି ଆପଣଙ୍କୁ ଜଣେଇବୁ। ତ କୌଣସି କାରଣରୁ ଏଇଟା ଆପଣ ଆନ୍ସର୍ ଦେଲେ, ତାପରେ ଏଇଠି ନେକ୍ସଟ ଉପରେ ମାରିଲେ ଆପଣ ନେକ୍ସଟ କ୍ୱେଶ୍ଚନ୍ ଆସିବ। ଏଇଟା ମନେ କରାଯାଉ ସେକେଣ୍ଡର ଆନ୍ସର୍ ଦେଲେ, କୌଣସି କାରଣରୁ ଏଇଟା ତାର ଆନ୍ସର୍ ନୁହେଁ, ଆମେ ଏଇ ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ଏଇ ଆନ୍ସର୍ ଦେବା ପାଇଁ ଚାହୁଁଛୁ, ତ କ'ଣ କରିବେ? ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଏଇଠି ଅଛି, ୟା ଉପରେ ଆପଣ ଯଦି କ୍ଲିକ୍ କରିବେ, ତ ସେଇଟା ପୁରା ଟୋଟାଲ୍ ଡିଲିଟ୍ ହେଇଯିବ। ତ ଆପଣ ଟୋଟାଲ୍ କ୍ଲାସ୍ ସବୁକିଛି ଯାହା କିଛି ଆପଣ ଆନ୍ସର୍ ଦେଇଥିଲେ, ସବୁକିଛି ଡିଲିଟ୍ ହେଇଯିବ। ତାକୁ ଆପଣ ଅଲଗା ଚୁଜ୍ କରିପାରିବେ। ଏଠି ନେକ୍ସଟ ଯାଇପାରିବେ, ବ୍ୟାକ୍ ମଧ୍ୟ କରିପାରିବେ। ଆପଣ ଗୋଟେ ଆନ୍ସର୍ ଚୁଜ୍ କରିଥିଲେ ମଧ୍ୟ ତାପରେ ଆପଣଙ୍କ ଆନ୍ସର୍କୁ ଚେଞ୍ଜ କରିପାରିବେ। ଯଦି ଆପଣ ଟୋଟାଲ୍ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅପସନ୍କୁ, ତ ଏଇଠି ପୁରା ଟୋଟାଲ୍ କ୍ଲିୟର କରିପାରିବେ। ତ ଏଇଭଳି କରି ଆପଣ କୁଇଜ୍ରେ ଥିବା କ୍ୱଶ୍ଚନ୍ ଗୁଡ଼ିକର ଆନ୍ସର୍ ଦେଇପାରିବେ ଏବଂ ପ୍ରତି ସେକ୍ସନରେ ରେଟିଂ କରିବା ପାଇଁ ଆସୁଛି ଅପସନ୍, ତାକୁ ରେଟିଂ କରିବେ। ତାପରେ ଏଇ କଂଗ୍ରାଚୁଲେସନ୍, ତ ଏଇ କଂଗ୍ରାଚୁଲେସନ୍ରେ ଏବେ ଯଦି ଆପଣ କ୍ଲିକ୍ କରିବେ, ଆପଣ ତାକୁ ଯଦି ପ୍ଲେ କରିବେ, ତ ଏଇଠି ଆପଣଙ୍କୁ ଶୋ କରିବ ଯେ ମିସିଂ PDF, ଅର୍ଥାତ୍ ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ଏଇଠି ଆପଣ ସାର୍ଟିଫିକେଟ୍ ବ୍ୟବସ୍ଥା ମଧ୍ୟ ଅଛି, ଆପଣ ତାକୁ ପାଇପାରିବେ। ତ ଠିକ୍ ଏଇଭଳିଆ ଯେଭଳି ଆପଣ ଏଇ ଗୋଟେ ମଡ୍ୟୁଲର ଟ୍ରେନିଂ ଆପଣ ଷ୍ଟାର୍ଟ କଲେ, ଏଇଠି ଗୋଟେ ମଡ୍ୟୁଲ୍ ଶୋ କରୁଛି। ପୁଣି ଅନ୍ୟ ମଡ୍ୟୁଲ୍ ଗୁଡ଼ିକୁ ଆପଣ ପାଇବେ କିପରି? ପୁଣି ଫିଲ୍ଟର ଉପରେ ଯଦି ଆପଣ କ୍ଲିକ୍ କରିବେ, ଫିଲ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଅର୍ଗାନାଇଜେସନ୍ ଏଡ୍ ଅଛି, ତାପରେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣ ଟିଚର କୋର୍ସ ଆସିଯିବ ଏଇ ତିନିଟା, ତ ତିନିଟା ସାରାକୁ ତାପରେ ସେକେଣ୍ଡ କୋର୍ସ ଉପରେ ଆପଣ ଜଏନ୍ ମାରିଦେବେ। ଏଠି ଦେଖନ୍ତୁ, ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀ ଗୃହ ଥିଲା। ତା ପୂର୍ବରୁ ଯଦି ଏଇଟା ଯଦି ଅଛି, ତ ଆ ଉପରେ ଆପଣ ଜଏନ୍ କୋର୍ସ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ମାଇ କୋର୍ସରେ ଦୁଇଟା ସାରା କୋର୍ସ ଆଭେଲେବୁଲ୍ ହେଇଯାଇଛି। ତାପରେ 3 ନମ୍ବର କୋର୍ସ ଯଦି ଆପଣ ଦେଖିବେ, ଏଇଠି ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ଏବେ ଯଦି ଆପଣ କୋର୍ସେସ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ମାଇ କୋର୍ସରେ ଆପଣଙ୍କୁ ତିନୋଟି ସାରା କୋର୍ସ ଆଭେଲେବୁଲ୍ ହେଇଯାଇଥିବ। ତ ଏଇଭଳି କରି ଆପଣ କମ୍ପ୍ଲିଟ୍ କରିପାରିବେ ଆପଣଙ୍କର ହେଉଛି ଯାହା କିଛି ଅଛି। ତାପରେ how to see the course ଆପଣ ଜାଣିଲେ। ଯଦି ଆପଣ ଲଗ୍ ଆଉଟ୍ କରିକି ଏବେ ଅନ୍ୟ କୌଣସି କାମ କରିବେ, ତାପରେ ଏଇ କୋର୍ସେସ୍ରେ ଆସିଲା ପରେ ମାଇ କୋର୍ସରେ ଆପଣ ଆପଣଙ୍କ କଣ୍ଟେଣ୍ଟ ଦେଖିପାରିବେ। ତାପରେ ହଁ, ଆଉ ଗୋଟେ କଥା କହିବି, ଯେଉଁ କୁଇଜ୍ରେ ଯେଉଁ ଅଛି କ୍ୱେଶ୍ଚନ୍ର ଆନ୍ସର୍, ତାକୁ ଆପଣ ଭଲ ଭାବେ ଟ୍ରେନିଂ ନେଇସାରିଲା ପରେ, ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ସେ କୁଇଜ୍ର ଆନ୍ସର୍ ଦିଅନ୍ତୁ। କୌଣସି ଅଦର ସୋର୍ସରୁ କ୍ୱେଶ୍ଚନ୍ର ଆନ୍ସର୍ ଦେଖି କୁଇଜ୍ର ଆନ୍ସର୍ ଦିଅନ୍ତୁ ନାହିଁ। ଆପଣ ନିଜେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇପାରିବେ ଯଦି ଆପଣ ନିଜେ ପଢ଼ି କିଛି କରିଥିବେ। ଗୋଟେ ଦିନରେ ଅଧଘଣ୍ଟେ ହେଉ ପଛେ ଟାଇମ୍ ନେଇ ଆପଣ କୋର୍ସକୁ କମ୍ପ୍ଲିଟ୍ କରନ୍ତୁ। କରିସାରିଲା ପରେ ଆପଣଙ୍କ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଧୀରେ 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 ଆନ୍ସର୍ ଦିଅନ୍ତୁ। କୁଇଜ୍ କ୍ୱେଶ୍ଚନ୍କୁ ଆପଣ ଏକାଥରେ ନ ଦେଇ ଅଳ୍ପ ଅଳ୍ପ କରି ମଧ୍ୟ ଆପଣ ଆନ୍ସର୍ ଚୁଜ୍ କରିପାରିବେ। କିନ୍ତୁ ମୋର ପର୍ସନାଲ୍ ସଜେସନ୍ ରହିବ ଯେ ଅନ୍ୟ କୌଣସି ଠାରୁ କ୍ୱେଶ୍ଚନ୍ର ଆନ୍ସର୍ ଦେଖି ଆପଣ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ ଦେବେ ନାହିଁ। ତ ଇଏ ଥିଲା ଆଜି ପାଇଁ ଯାହା କିଛି ଆପଣଙ୍କର ନିଷ୍ଠା ଟ୍ରେନିଂ କିପରି ଦୀକ୍ଷା ଆପ୍ରେ ଆପଣ କମ୍ପ୍ଲିଟ୍ କରିବେ। ତ ହଁ, ସେଇ କଣ୍ଟେଣ୍ଟ ଗୁଡ଼ିକୁ ଓପନ୍ କଲାବେଳେ ବେଳେବେଳେ ଶୋ କରୁଛି ଯେ ଇନଭ୍ୟାଲିଡ଼ ବୋଲି ଶୋ କରୁଛି ଆଉ ଆସୁନାହିଁ। ତ ତେଣୁ ତା ପାଇଁ ବେଶୀ କିଛି ୱରିଡ୍ ହେବେନି, କାହିଁକିନା ଅଲ୍ ଓଭର୍ ଓଡ଼ିଶାରେ ସମସ୍ତ ଟିଚର ଫାର୍ଷ୍ଟ ଟାଇମ୍ ପାଇଁ ଏବେ ତାକୁ ମାନେ ଆକ୍ସେସ୍ କରୁଛନ୍ତି। ତେଣୁ ସାଇଟ୍ ଟିକେ ଜାମ୍ ରହୁଛି। ପରବର୍ତ୍ତୀ ସମୟରେ ତା କ୍ଲିୟର ହେଇଯିବ। ତେଣୁ ତା ପାଇଁ ଆପଣଙ୍କର କିଛି ଭୁଲ ହେଇନାହିଁ, ଇଆଡ଼ୁ ସିଆଡ଼ୁ କିଛି କରିବେନି। ତାପରେ ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରୋବ୍ଲେମକୁ ଲେଖନ୍ତୁ, ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ବା ଆମର ନମ୍ବର, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ସେଥିରେ ଆମକୁ କଣ୍ଟାକ୍ଟ କରିପାରିବେ, ଯାହାଫଳରେ ଆମେ ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବୁ। ତାପରେ ପରେ ପରେ ଯାହା କିଛି ଅପଡ଼େଟ୍ ଆସିବ ନିଷ୍ଠା ଟ୍ରେନିଂ ସମ୍ବନ୍ଧରେ, ଯେଉଁଠି ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେ ସମ୍ପର୍କରେ ଆମେ ଅଧିକ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଉପାଦେୟ ହୋଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ସେୟାର କରିବେ ଅନ୍ୟ ସାଥୀମାନଙ୍କ ସହିତ। ଆଉ ହଁ, ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିପାରନ୍ତି। ତ ଆଜି ପାଇଁ ଇନଫର୍ମେସନ୍ ଏତିକି ଥିଲା। ପୁଣି ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।